ହାତୀ ଛୁଆକୁ ମଣିଷ ଛୁଇଁଦେଲା ବୋଲି ଗ୍ରହଣ କରୁନି ମା। ଏବେ ବିପଦରେ ଅଛି ଶାବକ ହାତୀର ଜୀବନ। ଏଇ 15-20 ଦିନ ହେବ ଜନ୍ମ ହୋଇଛି, ବାହାର ଖାଦ୍ୟ ଖାଉନି। ଚିନ୍ତାରେ ଏବେ ବନ ବିଭାଗ। ଚାଲିଛି ପ୍ରାଣପଣେ ଚେଷ୍ଟା, କିପରି ମା ହାତୀ ଆସିବ ଆଉ ତା ଛୁଆକୁ ନେଇଯିବ। ମଣିଷ ଗନ୍ଧକୁ ହାତୀର ଭାରି ଘୃଣା। ଦେଖୁନାହାନ୍ତି କେମିତି ଏ କଅଁଳ ହାତୀ ଛୁଆକୁ ଛାଡ଼ି ହାତୀ ପଲ ପଳାଇଛନ୍ତି। ଏମିତି ଏକ ଘଟଣା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି। ଏଠାରେ ଥିବା ପଞ୍ଚଧାରା ପାହାଡ଼ରୁ ଏକ ହାତୀପଲ କୁସୁମ କୁହୁରି ଅଞ୍ଚଳକୁ ଚାଲି ଆସିଥିଲେ। ବିଳମ୍ବିତ ରାତିରେ ସେମାନେ ଜଙ୍ଗଲ ଆଡ଼କୁ ଫେରୁଥିବା ବେଳେ ସେମାନଙ୍କ ସହିତ ଥିବା ଏକ ନବଜାତ ହାତୀ ସେଠାରେ ଥିବା ଏକ କେନାଲରେ ପଡ଼ିଯାଇଥିଲା। ମଣିଷ ଉଦ୍ଧାର କଲା ବୋଲି ହାତୀ ଛୁଆକୁ ଛୁଇଁଲାନି ମା ହାତୀ। ଆଠମଲ୍ଲିକ ବନଖଣ୍ଡ ତଥା ଆଠମଲ୍ଲିକ ରେଞ୍ଜ ପତାକା ସେକ୍ସନ ଅନ୍ତର୍ଗତ କୁସୁମ କୁହୁରି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଗତ 11 ତାରିଖ ପୂର୍ବ ରାତିରେ ହାତୀପଲ ବିଚରଣ କରୁଥିବା ବେଳେ ଦୈବାତ୍ ଏକ ମାଇ ହାତୀ ଶାବକ କ୍ଷୁଦ୍ର ଜଳସେଚନ ବିଭାଗର କେନାଲରେ ଖସି ପଡ଼ିଥିଲା। ଅଞ୍ଚଳରେ ହାତୀପଲର ଉପସ୍ଥିତି ଯୋଗୁଁ ଧାନ ଚାଷର କ୍ଷୟକ୍ଷତିର ଆଶଙ୍କା କରୁଥିବା ଗ୍ରାମବାସୀ ଧାନ କ୍ଷେତ ଦେଖିଯାଇଥିବା ବେଳେ ହାତୀ ଶାବକକୁ କେନାଲରେ ପଡ଼ିଯାଇଥିବା ଦେଖି ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଜଙ୍ଗଲ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କେନାଲରେ ବାଲି ବସ୍ତା ପକାଇଥିଲେ। ମାତ୍ର 2 ଫୁଟ ଉଚ୍ଚତା ଥିବା ଏହି ହାତୀ ଛୁଆଟି ବଡ଼ କଷ୍ଟରେ ବାଲି ବସ୍ତା ଉପରେ ଚଢ଼ି କେନାଲ ଉପରକୁ ଆସିଥିଲା। ମାତ୍ର 15 ଦିନରୁ 20 ଦିନ ମଧ୍ୟରେ ବୟସ ହୋଇଥିବା ହାତୀ ଛୁଆର ସୁରକ୍ଷା ପାଇଁ ଜଙ୍ଗଲ ମଧ୍ୟରେ ଏକ ବ୍ୟାରିକେଡ୍ ମଧ୍ୟରେ ତାକୁ ରଖାଯାଇଥିଲା। 12 ତାରିଖ ମଧ୍ୟରାତ୍ରିରେ ହାତୀପଲ ଉକ୍ତ ବ୍ୟାରିକେଡ୍ ନିକଟକୁ ଆସିଥିଲେ ମଧ୍ୟ ହାତୀ ଶାବକକୁ ନ ନେଇ ଫେରି ଯାଇଥିଲେ। ସେହିପରି 13 ତାରିଖରେ ମଧ୍ୟ ଅନୁରୂପ ଭାବରେ ହାତୀ ପଲରେ ଶାବକକୁ ଛାଡ଼ିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଥିଲେ ମଧ୍ୟ ହାତୀ ପଲ ନିକଟକୁ ଆସି ମଧ୍ୟ ହାତୀ ଶାବକକୁ ନ ନେଇ ଫେରି ଯାଇଥିଲେ। କୁହାଯାଉଛି ଯେ ମଣିଷ ସଂସ୍ପର୍ଶରେ ଆସିଥିବାରୁ ହାତୀ ପଲ କିମ୍ବା ତା ମା ହାତୀ ଶାବକକୁ ଗ୍ରହଣ ନ କରି ଫେରି ଯାଇଛନ୍ତି। ହାତୀମାନଙ୍କର ବିଚରଣ ସମୟରେ ମା ହାତୀର ପେଟ ତଳେ ହାତୀ ଶାବକ ଚାଲି ଚାଲି ଯାଇଥାଏ। ବୋଧହୁଏ ହାତୀପଲ ଉକ୍ତ କେନାଲ ଅତିକ୍ରମ କରିଥିବା ସମୟରେ ହାତୀ ଶାବକଟି କେନାଲରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ବନ୍ୟଜନ୍ତୁ ଭାବରେ ଜଙ୍ଗଲରେ ରହି ଜନ୍ମ ହେବାଠାରୁ ସ୍ୱାବଲମ୍ବୀ ହେବା ପର୍ଯ୍ୟନ୍ତ ମା ହାତୀର ଭୂମିକା ରହିଛି। କିନ୍ତୁ ଜନ୍ମ ହେବାର ମାତ୍ର 15-20 ଦିନ ପରେ ମା ଠାରୁ ବିଚ୍ଛିନ୍ନ ରହିଥିବା ହାତୀ ଶାବକର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ନେଇ ସ୍ଥାନୀୟ ବନ ବିଭାଗର ଚିନ୍ତା ବଢ଼ିଯାଇଛି। ପଶୁ ଚିକିତ୍ସକଙ୍କ ପରାମର୍ଶ ଏବଂ 2 ଜଣ ତତ୍ତ୍ୱାବଧାରକଙ୍କ ହେଫାଜତରେ ରହିଛି ହାତୀ ଶାବକ।
ଲାଷ୍ଟ 11 ସେପ୍ଟେମ୍ବରରୁ ସକାଳ 6ଟାରେ ରେଞ୍ଜର ଅଫିସର ଆଠମଲ୍ଲିକ ଯେଉଁ ଖବର ପାଇଲେ ଯେ ଗୋଟେ ହାତୀ ଛୁଆ କୁସୁମଖୁରୀ ଗାଁର ଗୋଟେ କେନାଲରେ ପଡ଼ିଛି ବୋଲି। ତାପରେ ରେଞ୍ଜର ଅଫିସର ଖବର ପାଇଲା ପରେ 7ଟା ବେଳକୁ ତାକୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ଗୋଟେ ତାକୁ କର୍ଡ଼ନ କଲେ, କର୍ଡ଼ନ କରିକି ରଖିଲେ। ଆଉ ରଖି ସାରିଲା ପରେ ଟ୍ରାଏ କରାହେଲା ଯେ କେମିତି ତାର ଦଳ ସହିତ, ହର୍ଡ଼ ସହିତ କେମିତି ସେ ମିଶିବ। ତାକୁ ସେମିତି ଆମେ ପ୍ରୟାସ କଲୁ। ପ୍ରୟାସ କରିବା ଭିତରେ ଆମେ ସେଇ ଯେଉଁ ଦଳ ଥିଲା, ହାତୀ ଦଳ ଥିଲା, ହାତୀ ଦଳର ଗୋବର ଆଉ ମାଟି ତା ସେ ଛୁଆ ଦେହରେ ଲେପ କରିଥିଲୁ। ସେ ହାତୀ ଛୁଆର ଦେହରେ ଲେପ କରିସାରିଲା ପରେ ଆମେ ୱେଟ୍ କଲୁ ଯେ ଆସିକିରି ତା ଦଳ ସହିତ କେମିତି ତାର ଆଉଥରେ ପୁଣି ସମ୍ପର୍କ ହେଇପାରିବ। ସେଇଦିନ ମାନେ 12 ତାରିଖ ରାତି 12:30, 1 ବେଳକୁ ତାର ଦଳ ଆସିଥିଲା। ଏଇ ଛୁଆର ଆଉ ସେଇ ଦଳ ସହିତ ଇଣ୍ଟରାକ୍ସନ୍ ହେଇଥିଲା, ଟ୍ରମ୍ପେଟିଂ କଲ୍ ହେଇଥିଲା। କଲ୍ ହେଇସାରିଲା ପରେ ବି କିନ୍ତୁ ସେମାନେ ଯାହା ନ୍ୟାଚୁରାଲ ପ୍ରୋସେସ୍ ଅଛି, ସେ ନ୍ୟାଚୁରାଲ ପ୍ରୋସେସ୍ରେ ସେମାନେ ସେ ଯେଉଁ ବ୍ୟାରିକେଡ଼ଟା ଆମେ ହାଲକା ଯେଉଁ ରଖିଥିଲୁ, ସେ ହାଲକା ବ୍ୟାରିକେଡ଼ଟା ସେ ଭାଙ୍ଗିକିରି ସେମାନେ ତାକୁ ନେଇକି ଯିବା କଥା, କିନ୍ତୁ ତାକୁ ନେଲେନି।
ଏହାରି ଭିତରେ 8 ଦିନ ବିତି ଯାଇଥିଲେ ସୁଦ୍ଧା ମା ହାତୀ ତାକୁ ନେବା ପାଇଁ ଆସୁନାହିଁ, ଯାହାଫଳରେ ବନ ବିଭାଗର ଚିନ୍ତା ବଢ଼ିଯାଇଛି। ମାର ଲାଳନ ପାଳନରୁ ବଞ୍ଚିତ ହୋଇଥିବା ହାତୀ ଶାବକଟି ବର୍ତ୍ତମାନ ମଣିଷ ହାତରେ ପ୍ରତିପାଳିତ। ତେବେ ମଣିଷ ଦ୍ୱାରା ଉଦ୍ଧାର ବେଳେ ଶାବକ ହାତୀ ଦେହରେ କିଛି ଭିନ୍ନ ବାସ୍ନା ପାଇ ତାକୁ ଛାଡ଼ି ଜଙ୍ଗଲକୁ ଫେରିଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଶାବକ ହାତୀଟି ଅନ୍ୟ କିଛି ଖାଦ୍ୟ ପଦାର୍ଥ ଗ୍ରହଣ କରୁନଥିବାରୁ ତାର ସୁରକ୍ଷା ବନ ବିଭାଗ ପାଇଁ ବଡ଼ ଆହ୍ୱାନ ହୋଇଛି। ଦେଖାଯାଉ ହାତୀ ଶାବକ କେବେ ତାର ବନ୍ୟ ଜୀବନକୁ ଫେରିବ, ତାହା ସମୟ ହିଁ କହିବ।
ଅନୁଗୁଳ ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।